ଆମିଷ ମୁକ୍ତ ହେଉ ବଡ଼ଦାଣ୍ଡ। ବିଭିନ୍ନ ସାଂସ୍କୃତିକ ସଂଗଠନ ଓ ମଠାଧୀଶମାନେ ଏନେଇ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ଦାବିପତ୍ର। ତେବେ ଏହା ଉପରେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବା ସହିତ ଆମିଷ ମୁକ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଭକ୍ତ। ତେବେ ଶ୍ରୀମନ୍ଦିରରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମିଷ ମୁକ୍ତ ରହିଥିବା ବେଳେ ବଡ଼ଦାଣ୍ଡରୁ ଆମିଷ ମୁକ୍ତ ପାଇଁ ପଦକ୍ଷେପ ନେବା ପୂର୍ବରୁ ସେମାନଙ୍କୁ ଥଇଥାନ ହେବା ବି ଦରକାର, ନହେଲେ ଆଗାମୀ ଦିନରେ ବିରୋଧ ହେବ ବୋଲି ଚେତାବନୀ ଦେଇଛି ବିଭିନ୍ନ ସଂଗଠନ। ଆମିଷ ମୁକ୍ତ ହେଉ ପୁରୀ ବଡ଼ଦାଣ୍ଡ, ଆଧ୍ୟାତ୍ମିକ ନଗରୀକୁ ଆମିଷ ମୁକ୍ତ କରିବା ପାଇଁ ଜୋର ଧରିଲା ଦାବି। ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବି ପତ୍ର ଦେଲେ ବିଭିନ୍ନ ସାଂସ୍କୃତିକ ସଂଗଠନ ଓ ମଠାଧୀଶ। ବଦଳୁଛି ଶ୍ରୀକ୍ଷେତ୍ରର ମାନଚିତ୍ର, ଆଧ୍ୟାତ୍ମିକ ନଗରୀରେ ଯୋଡ଼ି ହେଉଛି ନୂଆ ଇତିହାସ। ଆଉ ଏସବୁ ଭିତରେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବାକୁ ଏବେ ଉଠିଛି ଦାବି। ବିଭିନ୍ନ ଧର୍ମୀୟ ସଂଗଠନ ଓ ମଠାଧୀଶମାନେ ଶ୍ରୀକ୍ଷେତ୍ରକୁ ଆମିଷ ମୁକ୍ତ କରିବାକୁ ଦାବି କରିଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବାକୁ ଦାବି କରିବା ସହିତ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ବିଭିନ୍ନ ଧର୍ମୀୟ ସଂଗଠନର କହିବା କଥା, ପୁରୀ ବଡ଼ଦାଣ୍ଡ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ। ବଡ଼ଦାଣ୍ଡରେ ପାଦ ରଖି ଭାବବିହ୍ୱଳ ହୁଏ ଭକ୍ତ। ହେଲେ ଏହି ସମୟରେ ଯଦି ରାସ୍ତାର ଉଭୟ ପାର୍ଶ୍ୱରେ ଆମିଷ ବାସ୍ନା ହୁଏ, ତେବେ ଭକ୍ତଙ୍କ ଭାବାବେଗ ଉପରେ ଆଘାତ ଆସିଥାଏ ବୋଲି ସେ କହିଛନ୍ତି। ସେପଟେ ଆମିଷ ମୁକ୍ତ ବଡ଼ଦାଣ୍ଡ ପଦକ୍ଷେପକୁ ଶ୍ରଦ୍ଧାଳୁ ମଧ୍ୟ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ପୁରୀ ମାର୍କେଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଅଞ୍ଚଳ ଆମିଷ ମୁକ୍ତ ରହିଛି। ତେବେ ଏବେ ବି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ମାଳମାଳ ଫାଷ୍ଟଫୁଡ ଦୋକାନ ରହିଛି, ଯାହା ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ପରିବେଶକୁ ନଷ୍ଟ କରୁଛି ବୋଲି ଅଭିଯୋଗ ହେଉଛି। ସେପଟେ ବିନା ଥଇଥାନରେ ଯଦି କୌଣସି ନିଷ୍ପତ୍ତି ନିଆଯାଏ, ତେବେ ଏହାକୁ ବିରୋଧ କରାଯିବ ବୋଲି ବ୍ୟବସାୟୀ କହିଛନ୍ତି। ଆଧ୍ୟାତ୍ମିକତା ନାଁରେ ଉଠା ଦୋକାନୀଙ୍କ ପେଟରେ ଲାତ ମାରିବାକୁ ବିରୋଧ କରୁଛନ୍ତି ବୁଦ୍ଧିଜୀବୀ। ଉଠା ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରି ଥଇଥାନ କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦାବି କରିଛନ୍ତି। ପୁରୀ ବଡ଼ଦାଣ୍ଡକୁ ନୂଆ ରୂପ ଦେବା ପାଇଁ ସମସ୍ତ କୋଠାକୁ ଗୋଟିଏ ରଙ୍ଗରେ ରଙ୍ଗୀନ କରିବାକୁ ଚିନ୍ତା କରିଛନ୍ତି ସରକାର। ଏହାରି ଭିତରେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ନିଶ୍ଚିତ ଭାବରେ ଏକ ବଡ଼ ପଦକ୍ଷେପ। Bureau report, Abhay news Odisha.